ମଙ୍ଗୁଳି ନିର୍ଗୁଣ୍ଡିରେ ପୁଣି ଗାଡ଼ି ଦୁର୍ଘଟଣା, ଦୁଇ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲକୁ ଗଲେ। ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ନିକଟରେ ଘଟିଲା ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ହାଇୱା, ଦୁଇ ଜଣଙ୍କର ଅବସ୍ଥା ଗୁରୁତର। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଏନ୍ଏଚ୍ଆଇ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇଛନ୍ତି। ଦୁଇ ଗୁରୁତର ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରି ନାହିଁ। ଆଜି ଦିନ ପ୍ରାୟ 5 ଘଟିକା ସମୟରେ ଏକ ହାଇୱା ଟ୍ରାଫିକ୍ ନ ମାନି ମଙ୍ଗୁଳି ଆଡ଼କୁ ଆସୁଥିବା ବେଳେ ଗାଡ଼ି ଆଡ଼କୁ ଯାଉଥିବା ବାଇକ୍ ସଙ୍ଗେ ସଙ୍ଗେ ଧକ୍କା ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ବାରମ୍ବାର ମଙ୍ଗୁଳିଠାରୁ ନିର୍ଗୁଣ୍ଡି ପର୍ଯ୍ୟନ୍ତ ରାସ୍ତା କିପରି ମରଣର ଯନ୍ତା ପାଲଟିଛି ତାହାକୁ ଦେଖାଇ ସଚେତନ କରିଆସୁଛୁ। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ପୁଣି ଦୁର୍ଘଟଣା ଘଟି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଦୁଇ ଯୁବକ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। ମଙ୍ଗୁଳି ଟାଙ୍ଗି ରାସ୍ତାକୁ ଅବରୋଧ କରି ଛିଡ଼ା ହୋଇଥିବା ଶହ ଶହ ଭାରୀଯାନକୁ ଉଠାଯାଇ ଜନସାଧାରଣଙ୍କୁ କେବେ ସୁରକ୍ଷା ଦିଆଯାଉଛି ତାହା କେବଳ ଦେଖିବା ପାଇଁ ବାକି ରହିଲା।